ଆଜି ଢେ଼ଙ୍କାନାଳ ଲକ୍ଷ୍ମିବଜାର ସ୍ଥିତ ହୀରକ ଜୟନ୍ତୀ ର ଷଷ୍ଠ ଦିବସ। ଆଜି ଢେ଼ଙ୍କାନାଳ ଲକ୍ଷ୍ମିବଜାର ସ୍ଥିତ ହୀରକ ଜୟନ୍ତୀ ର ଷଷ୍ଠ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ, ମାନ୍ୟବର ମନ୍ତ୍ରୀ, ଖଣି ଇସ୍ପାତ ଓ ପୂର୍ତ୍ତି ବିଭାଗ ମନ୍ତ୍ରୀ, କାମାକ୍ଷାନଗର ଏନ୍ଏସିର ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ପ୍ରତିଷ୍ଠାନ ସଭାପତି ସତ୍ୟସ୍ୱରୂପ ଦାସ, ବରିଷ୍ଠ ବ୍ୟବସାୟୀ ରାଜେଶ ସୋନି, ସଭାପତି ଜଗଦୀଶ ପ୍ରସାଦ ଅଗ୍ରୱାଲ, ସମ୍ପାଦକ ରବି ନାରାୟଣ ବେହେରାଙ୍କ ଉପସ୍ଥିତିରେ 75ତମ ହୀରକ ଜୟନ୍ତୀ ସମାରୋହ ପାଳନ ହୋଇଥିଲା। ଆଜି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ମହାଲକ୍ଷ୍ମୀଙ୍କ ପାଖରେ ଆଳତି କରିଥିଲେ। ମଞ୍ଚ ଉପରେ ଅତିଥିମାନଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଓ ବ୍ୟାଜ୍ ପ୍ରଦାନ କରାଯାଇଥିଲା। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଏହି 75ତମ ହୀରକ ଜୟନ୍ତୀ ଷଷ୍ଠ ଦିବସ ସମାରୋହକୁ ଉଦ୍ଘାଟନ କରିଥିଲେ। ଆଗରୁ ପୂଜା କରୁଥିବା ପୂର୍ବପୁରୁଷଙ୍କ ପରିବାର ସଦସ୍ୟଙ୍କୁ ଉତ୍ତରୀୟ, ମାନପତ୍ର ଦିଆଯାଇଥିଲା। ଖଣି ଇସ୍ପାତଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଆଜିର ମଞ୍ଚ ପରିଚାଳନା କରିଥିଲେ ବାପୁ କର। ଆଗକୁ ଏହାର 100 ବର୍ଷ ପୂର୍ତ୍ତି ପାଳନ କରାଯିବ। ଲକ୍ଷ୍ମୀ ବଜାର ନିଆରା ପର୍ବ ଲକ୍ଷ୍ମୀ ପୂଜା। ଅତିଥିମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଯାଇଥିଲା। ଆଜିର ଷଷ୍ଠ ଦିବସଟି ସମସ୍ତ କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତ ପାଳନ ହୋଇଥିଲା। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ସହ ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।